ବ୍ରେକ୍ ପରେ ସ୍ୱାଗତ। ହକି ବିଶ୍ୱକପ୍ ପାଇଁ ସଜେଇ ହେଉଛି ରାଉରକେଲା। ବିର୍ସା ମୁଣ୍ଡା ଷ୍ଟାଡିୟମ ସହ ଷ୍ଟିଲ୍ ସିଟିର ବଦଳିଛି ରୂପରେଖ। ରାସ୍ତାଠୁ ଆରମ୍ଭ କରି କାନ୍ଥ ବାଡ଼ ସବୁଠି ଚାଲିଛି ସୌନ୍ଦର୍ଯ୍ୟକରଣ କାମ। କେଉଁଠି ଟ୍ରାଇବାଲ ପେଣ୍ଟିଂ ତ ଆଉ କେଉଁଠି ଓଡ଼ିଶା କଳା, ସଂସ୍କୃତି ଓ ପରମ୍ପରାର ଝଲକ। ରାଉରକେଲାରେ ପୁରୁଷ ହକି ବିଶ୍ୱକପ୍ ଆୟୋଜନ ଓ ସହରର ନୂଆ ରୂପକୁ ନେଇ ସହରବାସୀଙ୍କ ଭିତରେ ଦେଖାଦେଇଛି ଉତ୍ସାହ।
2023 ହକି ବିଶ୍ୱକପ୍ ପାଇଁ ସଜେଇ ହୋଇଛି ଷ୍ଟିଲ୍ ସିଟି। ସବୁଠି ସାଜସଜ୍ଜା। ରାଉରକେଲା ନେଇଛି ନବକଳେବର। ସୌନ୍ଦର୍ଯ୍ୟକରଣ ସାଙ୍ଗକୁ ବିଭିନ୍ନ ପେଣ୍ଟିଂରେ ଝଲସି ଉଠୁଛି ସହର। ପେଣ୍ଟିଂରେ ଓଡ଼ିଶା କଳା, ସଂସ୍କୃତି ଓ ପରମ୍ପରାର ଝଲକ ଦେଖିବାକୁ ମିଳୁଛି। ଏଥିସହିତ ରାସ୍ତା ପାର୍ଶ୍ୱ କାନ୍ଥରେ ଶୋଭା ପାଉଛି ଟ୍ରାଇବାଲ ଆର୍ଟ। ହନୁମାନ ବାଟିକା, ସାର୍ନା ଛକ, ଟ୍ରାଫିକ୍ ଛକ ରାସ୍ତାକଡ଼ କାନ୍ଥରେ ଚାଲିଛି ରଙ୍ଗ ବେରଙ୍ଗର କଳାକୃତି। ସହରକୁ ଆହୁରି ସୁନ୍ଦର କରିବାକୁ ଲାଗି ପଡ଼ିଛନ୍ତି ସମସ୍ତେ। 11ଟି ସଂସ୍ଥାର ଚିତ୍ରଶିଳ୍ପୀ କାମରେ ଲାଗିଛନ୍ତି, ପେଣ୍ଟିଂରେ ସ୍ପର୍ଶ ଦେଉଛନ୍ତି। ସହରର ନବରୂପକୁ ନେଇ ବେଶ୍ ଖୁସି ପ୍ରକଟ କରିଛନ୍ତି ରାଉରକେଲା ବାସିନ୍ଦା।
ତ ହକି ବିଶ୍ୱକପ୍ ପାଇଁ ଆମେ ଆରାଉଣ୍ଡ 11ଟା ଟିମ୍ସ ଅଛନ୍ତି, ଇଚ୍ରେ 20 ମେମ୍ବର୍ସ। ଆମେ ଆକ୍ରସ୍ ସିଟିଟାକୁ ପୁରା ସୁନ୍ଦର କରିବାକୁ ଚାହୁଁଛୁ ସ୍ପୋର୍ଟସ ଥିମ୍ସ, ଓଡ଼ିଶାର କଲଚର ଥିମ୍ସ। ଆପଣମାନେ ଦେଖୁଥିବେ। ଆମେ ଆଶା କରୁଛୁ ସମସ୍ତଙ୍କୁ ସେଟା ବହୁତ ସୁନ୍ଦର ଲାଗିବ ଆଉ ସମସ୍ତେ ତାକୁ ଭଲସେ ମେଣ୍ଟେନ୍ କରିବା ପାଇଁ ଆଉ ଭଲସେ ନିଜେ ବି ସୌନ୍ଦର୍ଯ୍ୟ କରିବା ରକ୍ଷା କରିବା ପାଇଁ ଦାୟିତ୍ୱବାନ ହେବେ ବୋଲି ମୁଁ ଆଶା କରୁଛି।
ଭୁବନେଶ୍ୱରରୁ 11ଟା ପାଖାପାଖି ଗ୍ରୁପ୍ ଆସିଛନ୍ତି। ତ ଆମର ଯେଉଁ ଏବେ ହକି ୱାର୍ଲଡ କପ୍ ହେବ, ତ ୱାର୍ଲଡ କପ୍ ପାଇଁ ରାଉରକେଲା ସହରରେ ପେଣ୍ଟିଂ ଚାଲିଛି। ତ ପେଣ୍ଟିଂ ପାଇଁ ଆସିଛି। ଆମର ଡିଏଭି ପାଖରେ ଯେଉଁ ପଣ୍ଡ ନାହିଁ କି, ସେଥିରେ ଆମର ଏକ୍ୱାରିୟମର ଟପିକ୍ ପଡ଼ିଥିଲା, ସେଠି ଏକ୍ୱାରିୟମର ପେଣ୍ଟିଂ କରିଛୁ। ତା ସହିତ ଆମର ଏପଟ ସାଇଡ଼ରେ ଯେଉଁ ମଣ୍ଡଳ ଆର୍ଟ ପଡ଼ିଛି, ତା ସହିତ ତା ଆଗକୁ ଝୋଟି ଆର୍ଟର ପଡ଼ିଛି।
ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ଚାଲିବ ହକି ବିଶ୍ୱକପ୍। ଖେଳ ଦେଖିବା ପାଇଁ ଆସିବେ ଦେଶ ବିଦେଶର ବହୁ ଲୋକ। ଏହାକୁ ଦୃଷ୍ଟିରେ ରଖି ରାଉରକେଲା ସହରର ଚାଲିଛି ସୌନ୍ଦର୍ଯ୍ୟକରଣ କାମ। ଆଉ ସହରର ସବୁ ଛକ ସାଙ୍ଗକୁ ରାସ୍ତାଘାଟର ନବୀକରଣ କରାଯାଉଛି। ଟ୍ରାଫିକ୍ ବ୍ୟବସ୍ଥା ଏବଂ ରାସ୍ତା ପାର୍ଶ୍ୱ କାନ୍ଥବାଡ଼କୁ ଦିଆଯାଉଛି ନୂଆ ଲୁକ୍। ସବୁଠି ଦେଖିବାକୁ ମିଳୁଛି ଓଡ଼ିଶାର କଳା ସଂସ୍କୃତିର ନିଦର୍ଶନ।
ଆମେ ବହୁତ ଖୁସି, କାରଣ ବାହାରୁ ଆମର ବହୁତ ବଡ଼ ବଡ଼ ପ୍ଲେୟାର ମାନେ ଆସିବେ। ସେମାନଙ୍କ ଗେମ୍କୁ ଟିକେ ଦେଖି ଆମେ ବି ଶିଖିବା, କିଛି ଅଲଗା କିଛି ନୂଆ ଶିଖିବାକୁ ପାଇବା। ଆଗଠୁ ବେଟର ଏବେ ଯୋଉ ଚିତ୍ର ବନୁଛି, ସେଥିପାଇଁ ମାନେ ଆଉ ଟିକେ ସୁନ୍ଦର ଦେଖାଯିବ।
ଷ୍ଟିଲ୍ ସିଟି ନେଉଛି ନୂଆ ଲୁକ୍। ଓଡ଼ିଶାର କଳା, ସଂସ୍କୃତି ଓ ପରମ୍ପରାକୁ ବିଶ୍ୱ ଦରବାରରେ ପହଞ୍ଚାଇବାର ଲକ୍ଷ୍ୟ ରହିଛି। ଓଡ଼ିଶା ହକିର ଏନ୍ତୁଡ଼ିଶାଳ ରାଉରକେଲାରେ ପ୍ରଥମ ଥର ପାଇଁ ହକି ବିଶ୍ୱକପ୍ ହେଉଥିବାରୁ ଉତ୍ସାହିତ ସହରବାସୀ। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।